ଆତଙ୍କବାଦୀ ଆକ୍ରମଣରେ କାହିଁକି ଚୁପ୍ ଅଛନ୍ତି ଧୋନି, ବଢୁଛି ସମସ୍ତଙ୍କ ମନରେ ସନ୍ଦେହ। ଯାହାକୁ ପାକିସ୍ତାନ ଖେଳାଳିମାନେ ମଧ୍ୟ ନିନ୍ଦା କରୁଛନ୍ତି, କିନ୍ତୁ ଇଣ୍ଡିଆନ୍ ଆର୍ମିରେ ଚାକିରି କରି ମଧ୍ୟ ଧୋନି ଚୁପ୍ ଅଛନ୍ତି। ଧୋନିଙ୍କ ଫ୍ୟାନ୍ ଥିବା ଦର୍ଶକ ଏବେ ଧୋନିଙ୍କୁ କରୁଛନ୍ତି କଡ଼ା ଭାଷାରେ ଗାଳି। ଇଣ୍ଡିଆନ୍ ଆର୍ମିର ଲେଫ୍ଟନାଣ୍ଟ ହୋଇ ବି ପାଟି ଖୋଲୁନାହାନ୍ତି ଧୋନି, ଜୋରଦାର ଟାର୍ଗେଟ କଲେ ଦର୍ଶକ। ଦର୍ଶକ ବନ୍ଧୁ, ଭାରତରେ ଯେଉଁ ଆତଙ୍କବାଦୀମାନଙ୍କର ଆକ୍ରମଣ ହୋଇଛି, ସେଥିରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଖୁସି ଅଛନ୍ତି କି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ସନ୍ଦେହ ଉଙ୍କି ମାରିଛି, ଯାହାକୁ ନେଇ ଦର୍ଶକମାନେ ଏବେ ଧୋନିଙ୍କ ଉପରେ ଭୀଷଣ ଭାବରେ ରାଗି ଯାଇଛନ୍ତି। କାରଣ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଯେଉଁ ଦେଶ ପ୍ରେମ ଆଉ ଦେଶ ପ୍ରେମର ପରିଚୟ ଆଶା କରାଯାଉଥିଲା, ତାହା କିନ୍ତୁ ଧୋନି ଦେଖାଇ ପାରିନାହାନ୍ତି। ତେଣୁ ଦିନେ ଧୋନିଙ୍କୁ ଗଳାର ମାଳି କରି ଜପୁଥିବା ଦର୍ଶକମାନେ ଏବେ ଧୋନିଙ୍କୁ ଗାଳି କରିବା ଆରମ୍ଭ କରିଦେଇଛନ୍ତି। ତେବେ ଜମ୍ମୁ କଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ କାରଣରୁ ଭାରତରେ ଲୋକମାନେ ଏବେ କ୍ରୋଧିତ ଅଛନ୍ତି। ଆଉ ଏହି ଦୁଃଖଦ ଘଟଣାରେ କ୍ରିକେଟ ଜଗତର ଅନେକ ପୂର୍ବତନ ଏବଂ ବର୍ତ୍ତମାନର ଖେଳାଳି ଦୁଃଖ ଏବଂ ଶୋକ ପ୍ରକାଶ କରିଛନ୍ତି। ସଚିନ, ବିରାଟ କୋହଲିଙ୍କ ସମେତ ଅନେକ ଭାରତୀୟ କ୍ରିକେଟର ଏବଂ ତାଙ୍କ ବ୍ୟତୀତ ବହୁ ପାକିସ୍ତାନୀ କ୍ରିକେଟର ମଧ୍ୟ ଏହି ମୃତ୍ୟୁବରଣ କରିଥିବା ଲୋକଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି, ଯେଉଁଥିରେ ଅଛନ୍ତି ମହମ୍ମଦ ହାଫିଜ ଏବଂ ଦାନିଶ କେନେରିଆ ଭଳି ପାକିସ୍ତାନୀ ଖେଳାଳି। କିନ୍ତୁ ଏହି ସମୟରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯେଉଁ କାରଣରୁ ତାଙ୍କୁ ଟ୍ରୋଲର ଶିକାର ହେବା ପାଇଁ ପଡ଼ୁଛି। ଜଣେ ଦେଶର ଭକ୍ତର ପରିଚୟ ଦେବା ବଦଳରେ ସେ ଚୁପ୍ ଅଛନ୍ତି। ତେବେ ଏହି ଘଟଣାରେ ବିରାଟ କୋହଲି ଏହି ଆକ୍ରମଣକୁ କାପୁରୁଷତାପୂର୍ଣ୍ଣ ବୋଲି କହିଥିଲେ ଏବଂ ସେମାନଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଶୁଭମନ ଗିଲ୍ ମଧ୍ୟ କହିଥିଲେ, ଆମ ଦେଶରେ ହିଂସାର କୌଣସି ସ୍ଥାନ ନାହିଁ। ଠିକ୍ ସେମିତି ଗୌତମ ଗମ୍ଭୀର କହିଥିଲେ, ଭାରତ ନିଶ୍ଚିତ ଭାବରେ ଏହି ଆକ୍ରମଣର ପ୍ରତିଶୋଧ ନେବ। ଆଉ ଯେଉଁଥିପାଇଁ ଗମ୍ଭୀରକୁ ହତ୍ୟା ଧମକ ମଧ୍ୟ ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଧୋନି ଏଥିରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟର ଥିବା ସମୟରେ ତାଙ୍କୁ 2011 ମସିହାରେ ଭାରତୀୟ ଟେରିଟୋରିଆଲ ସେନାରେ ଲେଫ୍ଟନାଣ୍ଟ ପଦବୀରେ ସମ୍ମାନିତ କରାଯାଇଥିଲା। ଅର୍ଥାତ୍ ସେ ଇଣ୍ଡିଆନ୍ ଆର୍ମିରେ ଚାକିରି କରିଥିଲେ। କିନ୍ତୁ ଏତେ ସବୁ ପରେ ବି ଯେତେବେଳେ ଭାରତ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, ସେତେବେଳେ କିନ୍ତୁ ମହେନ୍ଦ୍ର ସିଂ ଧୋନି ସମ୍ପୂର୍ଣ୍ଣ ଚୁପ୍ ଅଛନ୍ତି, ଯେଉଁଥିପାଇଁ ତାଙ୍କୁ ଦର୍ଶକମାନେ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆଗକୁ ମହେନ୍ଦ୍ର ସିଂ ଧୋନି ଏହି ଘଟଣାରେ ମୁହଁ ଖୋଲୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।